ପୁଣି ଅମାନିଆ ଇସ୍କନ, ଅତିଥିରେ ରଥଯାତ୍ରା। ଗଲା 8 ତାରିଖରେ କାନାଡ଼ାର ସ୍କାରବୋରୋ ସହରରେ ଏବଂ ଇଂଲଣ୍ଡର ଲୁଟୋନ୍ ଏବଂ କାର୍ଫିଡ୍, ସାଉଥମ୍ପଟନ୍ ଭଳି ତିନିଟି ସହରରେ ରଥଯାତ୍ରା କରାଯାଇଛି। ଇସ୍କନର ଏଭଳି ପରମ୍ପରା ବିରୋଧୀ ଅଦିନିଆ ରଥଯାତ୍ରାକୁ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କ ଭିତରେ ବୃଦ୍ଧି ପାଉଛି ଅସନ୍ତୋଷ। ଇସ୍କନର ଏଭଳି ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରାକୁ ନେଇ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଅସନ୍ତୋଷ ଜାହିର କରିଆସୁଛନ୍ତି। ଭାରତ ଭିତରେ ଇସ୍କନର ଅଦିନିଆ ରଥଯାତ୍ରା ବନ୍ଦ ହୋଇଥିଲେ ବି ବିଦେଶରେ ଏହା ଜାରି ରହିଛି। ଯଥାଶୀଘ୍ର ଭାରତର ପ୍ରଧାନମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ରାଷ୍ଟ୍ରପତିଙ୍କ ତରଫରୁ ଇସ୍କନର ଏଭଳି ମନମାନିକୁ ରୋକିବା ଲାଗି ପଦକ୍ଷେପ ନିଆଯିବା ଜରୁରୀ ହୋଇପଡ଼ିଛି। ତେବେ ଇସ୍କନର ତିନୋଟି ସ୍ଥାନରେ ଅଦିନିଆ ରଥଯାତ୍ରା, ପୁଣି ଥରେ ଅମାନିଆ ଇସ୍କନ, ଅତିଥିରେ ରଥଯାତ୍ରା। କାରଣ ପୂର୍ବରୁ ଅନେକ ବାର ଇସ୍କନକୁ କୁହାଯିବା ପରେ ମଧ୍ୟ ଇସ୍କନ ମାନି ନାହିଁ ଏବଂ ଏ ବାବଦରେ ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ ଏବଂ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ତାହା ମଧ୍ୟ କରାଯାଇଥିଲା। କିନ୍ତୁ ତାପରେ ବି କୋଉଠି ନା କୋଉଠି ଇସ୍କନ ତରଫରୁ ଗୋଟିଏ ପ୍ରକାର ମନମାନି ଦେଖିବାକୁ ମିଳୁଛି। ତେଣୁ ଏହାର ସମସ୍ୟାର ସମାଧାନ କ'ଣ, ଏ ବାବଦରେ ନିହାତି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜାରି ରହିଛି। ଆମ ସହିତ ଡକ୍ଟର ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। ସାର୍, କ'ଣ ସମାଧାନର ରାସ୍ତା?
ଜୟ ଜଗନ୍ନାଥ।
ଆଜ୍ଞା।
ଅତି ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି। ମହାପ୍ରଭୁ ଜଗନ୍ନାଥ ହଉଛନ୍ତି କୋଟି ଓଡ଼ିଆର ମଉଡମଣି। ଏ ଜାତି ନୁହେଁ, ଏ ରାଷ୍ଟ୍ରର ସେ ହଉଛନ୍ତି ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା। ତାଙ୍କୁ ଏପର୍ଯ୍ୟନ୍ତ ଭାରତୀୟମାନେ ଅନୁଭବ କରୁଛନ୍ତି କି? ଯଦି ଅନୁଭବ କରୁଥାନ୍ତେ ତାହେଲେ ଇସ୍କନ ଭଳି ଏକ ବିଧର୍ମୀ ସଂସ୍ଥା, ଯିଏକି କୃଷ୍ଣଙ୍କ ନାମରେ ଅନୁଷ୍ଠାନ ଗଢି ଜଗନ୍ନାଥଙ୍କ ରଥଯାତ୍ରା କରି କୋଟି କୋଟି ଟଙ୍କା, କୋଟି କୋଟି, ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଯୋଉ ରୋଜଗାର କରୁଛି, ଆ ବିରୁଦ୍ଧରେ କଠୋରରୁ କଠୋରତମ ପଦକ୍ଷେପ ନିଆଯିବା ଦରକାର। ତାକୁ ମୁକ୍ତ କଣ୍ଠରେ ସମସ୍ତ ଭାରତୀୟମାନେ ସ୍ୱୀକାର କରିବେ। ଏବଂ ଯୋଉ ଲାଇଫ ମେମ୍ବର ଅଛନ୍ତି ଆମର ଓଡ଼ିଆ ଭାଇ ଭଉଣୀମାନେ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ 30ଟି ଜିଲ୍ଲାରୁ ଯୋଉ ଭାଇ ଭଉଣୀମାନେ ଇସ୍କନର ଲାଇଫ ମେମ୍ବର, ଆଜୀବନ ସଦସ୍ୟ ହେଇଛନ୍ତି, ସେମାନେ କଣ ପାଟିରେ ବିଣ୍ଡା ଦେଇ ବସିଛନ୍ତି କି? ସେମାନଙ୍କୁ କଣ ଦେଖ, ସେମାନେ ନିଷ୍ପତ୍ତି ନିଅନ୍ତୁ, ଆଇଦର ଆମର ଜଗନ୍ନାଥଙ୍କର ଭକ୍ତ ରହିବେ, ନହେଲେ ଇସ୍କନର ଭକ୍ତ ରହିବେ। ତେଣୁ ଇସ୍କନରେ ରହିକିରି ଜଗନ୍ନାଥଙ୍କ ବିରୁଦ୍ଧରେ କାମ କରିବା, ଶିଖି ମନେଇ ଭଳିଆ କାମ କରିବା, ଏଇଟା ସବୁଠୁ ମାନେ ଗୋଟେ ଭାରି ଖରାପ ଏବଂ ଗୋଟେ କଦର୍ଯ୍ୟ ଜିନିଷ। ତେଣୁ ବର୍ତ୍ତମାନ ଗଜପତି ଯୋଉ କହିଥିଲେ ଯେ ଆମେ ଗୋଟେ ପ୍ରେସର ଗ୍ରୁପ ଯାଇକିରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି ତାଙ୍କୁ ଦେଖା କରିବୁ ରଥଯାତ୍ରା ପରେ, ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ବର୍ତ୍ତମାନ ସେ ଶୋଇପଡ଼ିଲେ କି? ବର୍ତ୍ତମାନ ଶୋଇ ଯଦି ପଡିଛନ୍ତି ତାହେଲେ ହାତ ଟେକି କହିଦଉନାହାନ୍ତି ଆମେ କରିପାରିବୁନି, ମହାପ୍ରଭୁ ଜଗନ୍ନାଥ ଯାହା କରିବେ, ତାପରେ ଆମମାନଙ୍କୁ ସୁଯୋଗ ଦିଅନ୍ତୁ, ଆମେ କରିବୁ। ସେ ଯଦି କରି ନ ପାରିବେ କିଛି, ଆମର ଯୋଉ ଅଛନ୍ତି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢୀ, ଏମାନେ କହିଦିଅନ୍ତୁ, ଷ୍ଟେଟମେଣ୍ଟ ଦେଇଦିଅନ୍ତୁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଯେ ଆମେ କିଛି କରିପାରିବୁ ନାହିଁ, ଆମ କଥା କେହି ଶୁଣୁନାହାନ୍ତି, ଆମେ କେବଳ ମନ୍ଦିର ପରିଚାଳନା କମିଟିରେ ରହି ଫାଇଲ ଚାଷ କରିବୁ ଏବଂ ଜଗନ୍ନାଥଙ୍କ ରଥଯାତ୍ରା, ସ୍ନାନଯାତ୍ରା ଏବଂ ବର୍ଷରେ ଯୋଉ 12 ଯାତ୍ରା ବା 13 ଯାତ୍ରା ଯାହା ରହିଛି ସେଗୁଡା ଖାଲି କରିବୁ।
ନାଇଁ, ପୂର୍ବରୁ ଆମେ ଦେଖିଲେ ହଁ
ଜଗନ୍ନାଥଙ୍କ ରଥଯାତ୍ରା ଯିଏ ଯେତେବେଳେ ଚାହିଁବ ମନ ଇଚ୍ଛା କରିପାରିବ। ଯେମିତି ଛୁଟି ଦିନ ପାଇଲେ ରଥଯାତ୍ରାର ଛୁଟି ଦିନ କଲେ ଲୋକମାନେ ଆସିପାରିବେ। ଇଏ ତ ରଥଯାତ୍ରା କରୁନାହାନ୍ତି, ଇଏ ରଥରେ ନଉଛନ୍ତି ବୋଲି ଆମେ ରଥଯାତ୍ରା କହୁଛୁ।
ହୁଁ ହୁଁ
ଇଏ କଣ ପ୍ରକୃତରେ ସେଇ ବିଧିବିଧାନରେ ରଥଯାତ୍ରା କରୁଛନ୍ତି କି?
ବିଲକୁଲ ନୁହେଁ। ହୁଁ
ସେ ତ ସେଇ ବିଧିବିଧାନ କରୁନାହାନ୍ତି ନା।
ହୁଁ
ୟାକୁ ରଥଯାତ୍ରା ନାଁ ନ ଦିଆଯାଇ ଜଗନ୍ନାଥଙ୍କ ଯାତ୍ରା ଗୋଟେ କୁହନ୍ତୁ, ତାକୁ ରଥଯାତ୍ରା କହିଲେ ଭୁଲ ହବ।
ହୁଁ
ତେଣୁ ଗୋଟେ ପ୍ରେସର ଗ୍ରୁପ, ଗଜପତି ମହାରାଜାଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ବିନମ୍ର ନିବେଦନ କରିବି, ଗୋଟେ ପ୍ରେସର ଗ୍ରୁପ ତିଆରି କରାଯାଉ।
ତ ପୂର୍ବରୁ ସାର୍ ଦେଖିବା ଇସ୍କନ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଇସ୍କନର ଗୋଟିଏ ଭାଗ ଗ୍ରହଣ କରୁଥିଲେ ଯେ ଆମେ ରଥଯାତ୍ରା କରିବୁ ନାହିଁ, ଅଦିନିଆ ରଥଯାତ୍ରା କରିବୁ ନାହିଁ, ଯେଉଁ 15 ଦିନ ସମୟ ଦିଆଯାଉଛି ସେ 15 ଦିନ ଭିତରେ ହିଁ କରିବୁ। କିନ୍ତୁ ଆଉ ଗୋଟିଏ ପକ୍ଷ ଯୁକ୍ତି ବାଢ଼ୁଥିଲେ ଯେ ବିଲକୁଲ ତାହା ସମ୍ଭବପର ନୁହେଁ, ଯେମିତି ରଥଯାତ୍ରା ହେଉଛି ସେମିତି ହେବ। ତ ତାକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା, ଇସ୍କନ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି।
ଶୁଣନ୍ତୁ, ମୂଳ କଥା ହଉଛି ଦୁଇ ପ୍ରକାର ଗୋଷ୍ଠୀ ଦି ପ୍ରକାର କଥା କହୁଛନ୍ତି, ତାହା ସତ୍ୟ। କିନ୍ତୁ କଥା ହଉଛି ଆମେ ଯେତେବେଳେ ଯାହା ଚାହିଁବୁ ରଥଯାତ୍ରା କରିବା ପାଇଁ ସେତେବେଳେ କରିପାରିବୁ। ଏଇ ଜ୍ଞାନ, ଏଇ ବିଚାର ଯଦି ସେମାନଙ୍କର ରହୁଛି, ତେଣୁ ଆମର ଗୋଟେ ଓଡ଼ିଶାରେ ଗୋଟେ ପ୍ରେସର ଗ୍ରୁପ ତିଆରି କରାଯାଉ। ଆମର ଓଡ଼ିଶାରେ ଗୋଟେ ପ୍ରେସର ଗ୍ରୁପ ତିଆରି କରାଗଲେ ମୁଁ ଭାବୁଛି ତାର ପ୍ରତ୍ୟକ୍ଷ ପ୍ରଭାବ ପଡିବ ଏବଂ ତାହା ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଆପ୍ୟାୟିତ କରିବ। କାରଣ ଜନସାଧାରଣଙ୍କର ଦେବତା ହଉଛନ୍ତି, ଆମର ଆରାଧ୍ୟ ଦେବତା ହଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ତେଣୁ ଜଗନ୍ନାଥକୁ ନେଇକିରି ସଖୀ କଣ୍ଢେଇ ଭଳିଆ ଆପଣଙ୍କର ଗୋଟେ କାଠ କଣ୍ଢେଇ ଯେମିତି ନେଇକିରି ଖେଳନ୍ତି, ସେଇଭଳିଆ ଯଦି ଖେଳିକିରି ଇସ୍କନ ପଇସା ରୋଜଗାର କରିବା ପାଇଁ ଚାହୁଁଛି, ତାକୁ ଦୃଢ ହସ୍ତରେ ଦମନ କରିବା ଦରକାର। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶାର 4.5 କୋଟି ଜନସାଧାରଣ ଏବଂ ଭାଇ ଭଉଣୀ ଏବଂ ଓଡ଼ିଶା ବାହାରେ, ଭାରତ ବାହାରେ ରହୁଥିବା ଓଡ଼ିଆ ପ୍ରେମୀମାନଙ୍କୁ ମୁଁ ବିନମ୍ର ନିବେଦନ କରିବି ଯେ ବର୍ତ୍ତମାନ ଗୋଟେ ପ୍ରେସର ଗ୍ରୁପ ତିଆରି କରାଯାଉ। ବର୍ତ୍ତମାନ ଆପଣ ଯୋଉଠି ଯୋଉଠି ରଥଯାତ୍ରା ଇସ୍କନ କରୁଛି, ସେଠି ଓଡ଼ିଆ ଭାଇ ଭଉଣୀ ମାନେ ଆଗଭର ଆସନ୍ତୁ, କାରଣ ଆମର ଓଡ଼ିଆର ଠାକୁର, ଏ ଜାତିର ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା, ତାଙ୍କୁ ନେଇ କେହି ଖେଳ ଖେଳି ପାରିବେ ନାହିଁ। ଏବଂ ଏଠି ମଧ୍ୟ ଭୁବନେଶ୍ୱରରେ ଯୋଉ ଇସ୍କନ ମନ୍ଦିର ରହିଛି, ଆକୁ ମଧ୍ୟ ଆମେ ଚାଲନ୍ତୁ ତାଲା ପକେଇଦବା ଆଜ୍ଞା, ତେବେ ଯାଇ ସବୁ ଠିକ ହେବ।
ସାର୍, ଆଉ ଗୋଟିଏ ତର୍କ ସହିତ ସେମାନେ ଯୁକ୍ତି ରଖୁଛନ୍ତି ଯେ ଭାରତୀୟ ଯେଉଁମାନେ ଭକ୍ତ ରହିଛନ୍ତି ଇସ୍କନର, ତାହା ଯେତିକି ପରିମାଣ ନାହାନ୍ତି, ବିଦେଶୀ ଭକ୍ତ ଇସ୍କନର ତାଠାରୁ ସଂଖ୍ୟାଧିକ। ତେଣୁକରି ଯେତେବେଳେ ଭାରତୀୟ ଦିନ, ମାସ, ତାରିଖ ହିସାବରେ ରଥଯାତ୍ରା ହେଉଛି, ସେତେବେଳେ ସେମାନେ ତାହା କରିବା ସମ୍ଭବପର ନୁହେଁ, କାରଣ ଆମର ଯେତେବେଳେ ଏଇଠି ଦିନ, ସେତେବେଳେ ସେଠି ରାତିର ସମୟ ଥାଏ। ତେଣୁ ଏଥିପାଇଁ ଆମେ 15 ଦିନ ସମୟ ମଧ୍ୟ ଦିଆଯାଇଥିଲା, ସେଇ ତାରି ଭିତରେ ହିଁ ରଥଯାତ୍ରା କରିବା କଥା। କିନ୍ତୁ ତାକୁ ମଧ୍ୟ ସେମାନେ ଏଡ଼ାଉଛନ୍ତି ଯେ ଆମେ ସେଭଳି କୌଣସି ପ୍ରକାର ଆପଣଙ୍କର ନିଷ୍ପତ୍ତିକୁ ଗ୍ରହଣ କରିବୁ ନାହିଁ। ତ ଏଥିରେ କେବଳ ପ୍ରେସର ଗ୍ରୁପ୍ ତିଆରି କରିଦେଲେ ବା ପ୍ରେସର ପଡ଼ିଲେ, ଚାପ ସୃଷ୍ଟି ହେଲେ କ'ଣ ସେମାନେ ମାନିବେ କି? କାରଣ ଇସ୍କନର ସଂଖ୍ୟାଧିକ ଭକ୍ତ ବିଦେଶୀ ଭକ୍ତ ଏବଂ ତାଙ୍କର ସଂସ୍ଥା ମଧ୍ୟ ବିଦେଶର।
ଆପଣଙ୍କର ଯଦି ସେ ନ ମାନିବେ, ଭାରତ ବର୍ଷରେ ଓଡ଼ିଶାରେ ଯୋଉଠି ଯୋଉଠି ଇସ୍କନ ମନ୍ଦିର ଅଛି ସବୁ ସେଇଠି ଯାଇ କରନ୍ତୁ। ଓଡ଼ିଶାରେ ଭାରତ ବର୍ଷରେ କରିପାରିବେ ନାହିଁ। ଓଡ଼ିଶାରେ ଭାରତ ବର୍ଷରେ ଯଦି ମାନିକିରି ଚଳିବେ, ଏବଂ ଏଇ ଇସ୍କନ ଯୋଉ ମାୟାପୁରୀରେ ତାଙ୍କର ଯୋଉ ହେଡକ୍ୱାର୍ଟର ଅଛି, ତା କଣ୍ଟ୍ରୋଲରେ ବର୍ତ୍ତମାନ ବିଦେଶର ରଥଯାତ୍ରା କି ବିଦେଶରେ ଇସ୍କନ ପରିଚାଳିତ ହେଉନାହିଁ କି? ଆପଣଙ୍କର ଭାରତ ବର୍ଷରେ ଯୋଉ ଇସ୍କନ ମାୟାପୁରୀ ଯୋଉ ୱେଷ୍ଟ ବେଙ୍ଗଲରେ ଅଛି, ତାର ଯୋଉ ହେଡକ୍ୱାର୍ଟର୍ସ, ତାର ଯିଏ ଅଛନ୍ତି ମୁଖ୍ୟ ଚେୟାରମ୍ୟାନ, ତାଙ୍କ କଣ୍ଟ୍ରୋଲରେ ଆମେରିକା, ଲଣ୍ଡନ, କାନାଡ଼ା ଯୋଉ କଣ୍ଟ୍ରି ଗୁଡାକରେ ଇସ୍କନ ରହିଛି, ତାଙ୍କ ଅଧୀନରେ ତାହା ପରିଚାଳିତ ହେଉନାହିଁ କି? ଯଦି ତାଙ୍କୁ ସେମାନେ କହିବେ ଆମ ଅଧୀନରେ ପରିଚାଳିତ ହେଉନାହିଁ, ସେମାନେ ତାଙ୍କର କରୁଛନ୍ତି, ଆମର କିଛି କଣ୍ଟ୍ରୋଲ ନାହିଁ, ଏଇ କଥା କୁହନ୍ତୁ କି? କହିଛନ୍ତି ସେମାନେ ଯେ ଆମ କଣ୍ଟ୍ରୋଲରେ ବର୍ତ୍ତମାନ ସେମାନେ ନାହାନ୍ତି, ଆମେ ତାଙ୍କର କିଛି କୌଣସି କଥା ବୁଝୁନାହୁଁ, ସେ ତାଙ୍କର ମନୁମନ କରୁଛନ୍ତି, ଏଇ ପ୍ରକାରର କହୁଛନ୍ତି କି ସେମାନେ?
ବିଲକୁଲ, ହଁ,
ମାୟାପୁରୀ ଏହା କହୁଛି କି?
ବିଲକୁଲ ନାହିଁ। ସେ ସେଭଳି ଯୁକ୍ତି ରଖୁନାହାନ୍ତି, କିନ୍ତୁ ଗୋଟେ ପ୍ରକାର ଏ ନିର୍ଦ୍ଦେଶକୁ ମାନିବେ ନାହିଁ ଏଭଳି ଆଭିମୁଖ୍ୟ ତାଙ୍କର ବାରମ୍ବାର ସାମ୍ନାକୁ ଆସୁଛି।
ତାହେଲେ ଆମର ଓଡ଼ିଶାରେ ଯେତେ ମନ୍ଦିର ଅଛି ତାଲା ପକେଇ ଦିଆଯାଉ।
ହଁ, ବିଲକୁଲ ବିଲକୁଲ।
ଓଡ଼ିଶା ଇସ୍କନ ମନ୍ଦିର ଅଛି।
ଗୋଟେ କଠୋର ଆଭିମୁଖ୍ୟ ନିଶ୍ଚିତ ଭାବରେ ସାର୍ ଗ୍ରହଣ କରିବାର ଆବଶ୍ୟକତା ରହୁଛି, ଯେଉଁଥିପାଇଁ ଏ ମନମାନି ଉପରେ ରୋକ ଲାଗିପାରିବ, କାରଣ ବାରମ୍ବାର ରଥଯାତ୍ରାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସାର୍, ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରିକି ଆପଣ ଆଲୋଚନା ପ୍ରସଙ୍ଗରେ ଯୋଡ଼ି ହେଲେ।